ଜୁହାର, ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। କି ମୁଇଁ ମୋର୍ ମାମୁଁ ଘରକେ ଆସିଛେଁ ଆଉ ଆଜି ଇନେ ବହୁତ ଭିଡ଼ ଅଛେ। ଆଉ କିଏ କିଏ ଆମର୍ ଘରକେ ଆସିଛନ୍, କାଁ ଯେ ଏତେ ଭିଡ଼ ଅଛେ, ସେଟା ବି ଆପଣମାନକେ ବତାବି। ତ ଚାଲୁନ୍, ସମସ୍ତଙ୍କର ସାଙ୍ଗେ ଆପଣମାନକେ ଭେଟାବି ଆଉ ମୁଇଁ ବି ଯାଇକିନା ସବକେ ଭେଟମି।
ଆଉ ଆଜି ତ ମାଇର ପାର୍ଲର ପୁରା ଭିଡ଼। ଆଉ ଏଇଟା ମୋର୍ ସାନ ମାଇ ଆନ୍। ଯେନ୍ମାନେ ବି ମୋର୍ ଭିଡ଼ିଓ ରେଗୁଲାରଲି ଦେଖସନ୍, ସେମାନେ ଜାନିଥିବେ କି ମୋର୍ ମାଇର ପାର୍ଲର ଅଛେ କହିକିନା। ବେଲେ ଏଇ ତାଙ୍କେ ତ ଆପଣମାନେ ତନୁ ନାନୀର ଭିଡ଼ିଓରେ ବହୁତ ଥର ଦେଖିଥିବେ, ଆଜି ମୋର୍ ଭିଡ଼ିଓରେ ବି ଦେଖିଦଉନ୍। ଏଇଟା ହଉଛନ୍ ବେବି ନାନୀ, ତନୁ ନାନି ର ବହେନ। ବେଲେ ତାଙ୍କର ବିହା ଲାଗି ଏଇଟା ବ୍ରାଇଡ଼ାଲ ମେକଅପ୍ ଚାଲିଛେ। ବେଲେ ଏଇଟା ସେ ମାଇ ନେକେ ଆସିଥିଲେ। ତାଙ୍କର ସିଆଡ଼େ ବ୍ରାଇଡ଼ାଲ ଚାଲିଲା ବେଲେ ତନୁ ନାନୀର ଆଇବ୍ରୋ ସେପ୍ କରବାର୍ ଥିଲା। ବେଲେ ସେ କହିଲେ ମାଇକେ କି ମୋର୍ ଟିକେ ଆଇବ୍ରୋ ସେପ୍ କରିଦିଅ କହିକିନା। ଆଉ ସିଆଡ଼େ ତାଙ୍କର ଆଉ ଅଧା ଅଧା ଯାହା ବି ବାକି ରହିଯାଇଥିଲା, ସେଟା ମୋର୍ ବହେନ କରୁଛେ। ତ ସେ ବସିକିନା ଏଇଟା ଆକ୍ଚୁଆଲି ମେକଅପ୍ ନି କରେ କହିକିନା ଭାବିକିନା ସେ ଆସିଥିଲେ। ବାକି ମେକଅପ୍ ଦେଖିଲା ପରେ ମୋର୍ ବି ଟିକେ ମେକଅପ୍ ୟା ହେୟାର ଷ୍ଟାଇଲ୍ କରିଦିଅ କହିକିନା କହିଲେ। ବେଲେ ହେଟା ମାଇ ତାଙ୍କର ହେୟାର ଷ୍ଟାଇଲ୍ କରୁଛନ୍। ବେଲେ ମତେ ହେଟା ମାଇ ପଚରଉଛନ୍ କି କେନ୍ତା କାଣା ହେୟାର ଷ୍ଟାଇଲ୍ କଲେ ଭଲ୍ ହେବା କହିକିନା। ବେଲେ ହେଟା ଆମେ କଥା ହଉଛୁ। ଆଉ ଏଇଟା ମାଇ ତାଙ୍କର ବସିକିନା ହେୟାର ଷ୍ଟାଇଲ୍ କରୁଛନ୍ ଆଉ ଗୋଟେ ଗୋଟେ କରି କରି ତାଙ୍କର ଚେହେରାତେ ଦେଖୁଛନ୍ କି କେନ୍ଟା କେନ୍ତା ସୁଟ୍ କରୁଛେ, ପପ୍ କଲେ ଭଲ୍ ଦିଶୁଛେ କି ନି କହି। ଆଉ ଏଇଟା ଦେଖୁନ୍, ନାନୀ ପୁରା ରେଡ଼ି ହେଇଗଲେ। ହେୟାର ଷ୍ଟାଇଲଟା ବି ତାଙ୍କେ ମସ୍ତ ସୁଟ୍ କରୁଛେ। ମେକଅପ୍ ନି ହୁଏ ନି ହୁଏ କହିକିନା ଫାଇନାଲି ସେ ମେକଅପ୍ ବି ହେଇଗଲା। କେତେ ସୁନ୍ଦର ଦିଶୁଛନ୍। ମୁଇଁ ହିଁ ତାଙ୍କର ଆଜି ପୁରା ମେକଅପ୍ କରିଛେ। ବେଲେ ଏଇଟା ମେକଅପ୍ ହେଇ ସାରିଲେନ ଆଉ ବେବି ନାନୀର ଟିକେ ଟିକେ ହେୟାର ଷ୍ଟାଇଲ୍ର କାମ ଥିଲା। ବେଲେ ସେ ଯାଇକିନା ସେ ପାର୍ଲରରେ ତାଙ୍କର ହେୟାର ଷ୍ଟାଇଲ୍ଟା ବନା ହଉଛେ। ଆଉ ତନୁ ନାନୀର ମା ବି ଆସିଥିଲେ ତାଙ୍କର ସାଙ୍ଗେ, ଆଉ ତାଙ୍କର ଦୁଇଟା ଭାଉଜ ବି ଆସିଥିଲେ। ବେଲେ ସମସ୍ତେ ଏଇଟା ବସିକିନା ମୋନା ମାଇ ଘରେ ଆଉ ମାମା ଘରେ ସମସ୍ତେ ବସିକିନା ଏଇଟା କଥା ହଉଛନ୍। ଆଉ ଏଇଟା ଦେଖୁନ୍, ବେବି ନାନୀ ପୁରା ରେଡ଼ି ହେଇଗଲେ। ତାଙ୍କର ଲେହେଙ୍ଗାଟା ବି ମସ୍ତ ଲାଗୁଛେ ଆଉ ସେ ବି ପୁରା ବଢ଼ିଆ ଦିଶୁଛନ୍। ଆଉ ସେଆଡ଼େ ଏଇଟା ସେ ତନୁଜା ନାନୀର ମା ଠିଆ ହେଇଥିଲେ, ଆଣ୍ଟି। ବେଲେ ତାଙ୍କର ସାଙ୍ଗେ ଏଇଟା କଥା ହଉଥିଲେ। ବେଲେ ମୁଇଁ କହିଲି, ଇଆଡ଼େ ଟିକେ ଦେଖ ତ, ତମର ସୁଟ୍ଟେ କରବି କହିକିନା। ଫଟୋ ତ କ୍ଲିକ୍ କରି ନି ପାରଲି, ବାକି ଭିଡ଼ିଓରେ ଯେତ୍କି ହେଇପାରିଲା ହେତ୍କି କ୍ୟାପଚର୍ କରିଛେ। ଆଉ ଏଇଟା ତାଙ୍କର ହେୟାର ଷ୍ଟାଇଲ୍ଟା ବି ବଢ଼ିଆ ଲାଗୁଛେ। ସେମାନେ ସମସ୍ତେ ରେଡ଼ି ହେଇକିନା ଗଲା ପରେ ଆମେ ବି ଏଇଟା ବାହାରି ପଡ଼ଲୁ ଭୋଜି ଖାଇ ଯିବାର୍ ଲାଗି। ବେଲେ ଏଇଟା ମୁଇଁ, ମୋନା ମାଇ, ରମା ମାଇ, କେଶୁ, ମାମା ସମସ୍ତେ ବସିକିନା ଏଇଟା ଯାଉଛୁଁ। ବେଲେ ଏଇଟା କଥା ଲାଗି ଲାଗି ଡିସ୍କସନ୍ କରି କରି ଯାଉଛୁଁ। ଆଉ ଏଇଟା ଆମେ ପହଞ୍ଚିଗଲୁ ବେଲପାହାଡ଼ ଜଗନ୍ନାଥ ମନ୍ଦିର। ଆକ୍ଚୁଆଲି ଜଗନ୍ନାଥ ମନ୍ଦିର ଦୁଇଟା ଅଛେ, ଗୋଟେ ବେଲପାହାଡ଼େ ଅଛେ ଆଉ ଗୋଟେ ଗୁମାଡେରାଥି ଅଛେ। ବେଲେ ଏଇଟା ଆମେ ବେଲପାହାଡ଼ ଜଗନ୍ନାଥ ମନ୍ଦିର ଆସିଛୁ। ମୁଇଁ ମନ୍ଦିରକେ ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ଏ। ମୁଇଁ ମନ୍ଦିର କେଭେ ନାଇଁ ଆସି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲି। ଆଉ ବହୁତ ସୁନ୍ଦର ଅଛେ ମନ୍ଦିରଟା। ଇନକେ ଆସିକିନା ବହୁତ ବଢ଼ିଆ ଲାଗଲା। ବେଲେ ଏଇଟା ବିହାଘରର ଯେତ୍କି ତାଙ୍କର କୁନୁଆ ପତର ଆସିଥିଲେ, ସମସ୍ତେ ଏଇଟା ଖାଇ ପିଇକିନା ଏଇଟା ଟିକେ ଟିକେ ବସିଛନ୍। ଆକ୍ଚୁଆଲି ଆମେ ବାହାରୁନ୍ ବାହାରୁନ୍ ଟିକେ ଲେଟ୍ ହେଇଗଲା। ସେମାନକେ ଆମେ ମେକଅପ୍ କରିକିନା ପଠାଲୁ, ତାପରେ ଆମେ ବାହାରଲୁ। ବେଲେ ଲେଟ୍ ହେଇଯାଇଥିଲାନ, 2:30-3 ବାଜି ଯାଇଥିଲାନ ପହଞ୍ଚୁନ୍ ପହଞ୍ଚୁନ୍। ଅଧା ଲୋକ୍ ଖାଇ ବି ସାରିଥିଲେନ। ଆଉ ସେଆଡ଼େ ତନୁଜା ନାନୀ ଘରେ ବି ବସି ପଡ଼ିଥିଲେନ ଖାଇକେ ଯେ।
ଖାନା ପିନା ଖାଇ ସାରିଲା ପରେ ଏଇଟା ଦେଖୁନ୍, ଆମେ କେତେ ଲୋକକେ ଭେଟଲୁ। ଏଇଟା ପୁନପୁନ କାକି ଆଉ ତନୁଜା ନାନୀ, ଆଉ ଏଇଟା ତନୁଜା ନାନୀଙ୍କର ମହାରାଜ, ଯେନ୍ମାନେ ଯାହାକି କି ଆପଣମାନେ ସବୁବେଲେ ତନୁଜା ନାନୀଙ୍କର ଭ୍ଲଗ୍ରେ ଦେଖସନ୍। ଆଉ ଏଇଟା ମୋର୍ କାକି ଆନ୍, ସେ ବି ଭ୍ଲଗ୍ ବନାସନ୍, ତାଙ୍କେ ବି ଆପଣମାନେ ସବୁବେଲେ ଦେଖିଥିବେ ଭ୍ଲଗ୍ରେ। ବେଲେ ଏଇଟା ସମସ୍ତେ ବସିକିନା ଏଇଟା କଥାବାର୍ତ୍ତା ହଉଛୁଁ। ବେବି ନାନୀ ବି ମଝିତି ବସିଛନ୍ ଆଉ ସମସ୍ତେ ନିଜ ନିଜର ସୁଟିଂ କରୁଛନ୍ ବସିକିନା, ନିଜ ନିଜର ଫୋନ୍ରେ ସମସ୍ତେ ଲାଗିଛନ୍। ଆଉ ଇଆଡ଼େ କେଶୁ ପୁରା ଅଥା ହେଇଗଲାନ। ଆକ୍ଚୁଆଲି ତାର୍ ଶୋଇବାର ଟାଇମ୍ ହେଇଗଲାନ ଆଉ ସେ ଶୋଇ ନି ପାରୁଥିଲା ବେଲେ ସେ ପୁରା ବିରକ୍ତ ହେଇଯାଇଥିଲାନ ଆଉ ହେଥିର୍ଲାଗି ତାର୍ ମାନେ ପୁରା ଲୋ ହେଇଯାଇଥିଲା, ସେ କିଛି କହୁ ବି ନିଥିଲା। ବେଲେ ସେଆଡ଼େ ସମସ୍ତେ କଥା ଲାଗବାର୍ ଲାଗି ବିଜି ହେଇଗଲେ, ବେଲେ ଆମେ ଇଆଡ଼େ ଦୁଇ ଭାଇ ବହେନ ମିଶିକିନା ଆମର୍ ହସି ମଜାକ ଚାଲିଛେ ଆଉ ଖେଚଡ଼ ଲାଗୁଛୁ। ଆଉ ଇଆଡ଼େ ସମସ୍ତେ ବସିକିନା ନିଜ ନିଜ ଡିସ୍କସ୍ କରୁଛନ୍ ଆଉ ସବୁ ଗୋଟେ ଗୋଟେ ଫୋନ୍ ଧରିଛନ୍ ଆଉ ସେ ଫୋନ୍ ଭିତରେ ପୁରା ବିଜି ଅଛନ୍। ବାକି ଭଲ୍ ଲାଗୁଥିଲା, ସମସ୍ତେ ଗୋଟେ ଜାଗାରେ ବସିଥିଲୁ, କଥାବାର୍ତ୍ତା ହଉଥିଲୁ। ଏନ୍ତା ଦିନ ମାନକେ ଭଲ୍ ଲାଗ୍ସି ସବକେ ଭେଟିକିନା। ଆଉ ଇଟା ହିଁ ଟାଇମ୍ ଏ ଯେନେ କି ସଭେ ଏକା ସାଙ୍ଗେ ଥିସନ୍ ଆଉ ସମସ୍ତଙ୍କର ସାଙ୍ଗେ ମିଶବାର୍ ଲାଗି ଚାନ୍ସ ମିଲ୍ସି। ନାଇଁ ତ ନିଜ ନିଜର ଲାଇଫ୍ରେ ସଭେ ଏତ୍କି ବିଜି ଥିସନ୍ ଯେ କେଭେ ବି ମାନେ ଏତ୍କି ଫ୍ରିଲି କାହାରି ସାଙ୍ଗେ କଥା ହେଇ ନି ପାର, ଯେନ୍ତା ଏନ୍ତା ମାହୋଲ ମାନକେ କଥା ହେଇପାରବ। ଆଉ ମୁଇଁ ବି ଏଇଟା କାକି ସାଙ୍ଗେ ବସିକିନା କଥା ହଉଛେଁ। ଆଉ ଏବେ ତକ୍ ଇଟା ବରାତି ନୁହେଁ ଆସନ୍, ବେଲେ ଆମେ ଜୁଗିଛୁ, ବରାତି ଆସି ସାରିଲେ ସମସ୍ତେ ବାହାରମୁ କହିକିନା। ଆଉ ସେଆଡ଼େ କାକା ତାଙ୍କର୍ ପୁରା ପୋଜିସନ୍ ନେଇକିନା ଶୁଇଛନ୍ ପୁରା। ଆଉ ମୋନା ମାଇକେ ଦେଖୁନ୍, ଆଜି କେତେ ସୁନ୍ଦର ଦେଖାଯାଉଛନ୍ ଶାଢ଼ୀରେ, ବହୁତ ବଢ଼ିଆ ଦିଶସନ୍ ସେ ଯେତେବେଲେ ବି ଶାଢ଼ୀ ପିନ୍ଧସନ୍। ଆଉ ସେଆଡ଼େ କାକି ଘରେ ସବୁ ସୁଟିଂ କରୁଛନ୍। ଇଆଡ଼େ ସମସ୍ତେ ଗୋଟେ ଗୋଟେ ଫୋନ୍ ଧରିଥିଲୁ ଆଉ ସବୁ ସୁଟିଂ ଚାଲିଥିଲା ସମସ୍ତଙ୍କର। ଆଉ ଇଆଡ଼େ କେଶୁ ଉତ୍ପାତ ହଉଛେ, ତାକେ ଟିକେ ଏବେ ଏନର୍ଜି ମିଲି ଯାଇଛେ ଉତ୍ପାତ ହେବାର୍ ଲାଗି, ବେଲେ ସେ ତାର୍ ତାର୍ ଏକଲା ଏକଲା ନିଜ ନିଜର କମ୍ପାନୀ ଏନ୍ଜୟ କରୁଛେ। ଆଉ ଆମେ ବି ଏଇଟା ବାହାରି ପଡ଼ଲୁ ଘରକେ ଯିବାର୍ ଲାଗି। ବେଲେ ଏଇଟା ସମସ୍ତଙ୍କେ ବାଏ ବାଏ କହୁଛୁ ଆଉ କାକି ଆଉ କାକା କରିକିନା ଆମର୍ ସାଙ୍ଗେ ମୋନାମାଇ ଘରକେ ଯିବେ।
କାଁ କରୁଛୁ ବୋ?
ଆଇସ୍ ପକେଇଦେବା କାଇଁ ପିଇଦେବ।
ଆରବ ତ ନି ଶୁନବାର।
ପକେଇଦେ।
ହଁ, ହେଇଟା ତ। ବିହାଘର ଭୁଜି ଖିଆ ତ ସରଲା ଆଉ ସମସ୍ତେ ଘରକେ ଗେଷ୍ଟ ବି ଆସିଛନ୍। ଆଉ ଇନେ ମୋର୍ ଦୁଇଟା ମାମୁଁ ମାଇଁ ରହେସନ୍ ନା, ବେଲେ ସେ ଆର ମାମୁଁ ମାଇଁ ଘରେ ସେ ଆଉ ଗୋଟେ ପଡ଼ାରେ ରହେସନ୍। ବେଲେ ଏଇଟା ଫେର୍ ମୁଇଁ ଲୁସି ସାଙ୍ଗେ ସେନ୍କେ ଯାଉଛେଁ। ଆଉ ଲୁସିକେ ତ ଆପଣମାନେ ବହୁତ ଭଲସେ ଚିହ୍ନିଥିବେ ଆଉ ସେ ବହୁତ ବଢ଼ିଆ ପୋଏଟ୍ରି ବି ଲେଖ୍ସି, ସେଟା ବି ଆପଣମାନକେ କହିଥିଲି ଭ୍ଲଗ୍ରେ। ଯେନ୍ମାନେ ବି ନି ଦେଖି, ଯାଇକିନା ସେ ଭ୍ଲଗ୍ଟା ସିଓର ଦେଖବେ। ତ ଏଇଟା ମୋତେ ନେଇ ଆସିଥିଲା ସେ, ବେଲେ ଆମେ ଏଇଟା ଦୁଇ ଜଣ ଯାଉଛୁ। ତ ହେନ୍କେ ଫେର୍ ଯାଏସି। ମାମୁଁ ଘରେ ଆଇଲେ ଇନେ ସେନେ ସେନେ ଇନକେ ହେଇକିନା ପୁରା ବଡ଼ ମସ୍ତ ଟାଇମ୍ ପାସ୍ ବି ହେଇଯିସି। ବେଲେ ଏଖେନ୍ ଯାଉଛେ ସେନ୍କେ, ଆଉ ସେନେ ଆଉ ଗୋଟେ ବହେନ ଫେର୍ ଅଛେ, ତ ହେନ୍କେ ଯାଇକିନା ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ଆଉ ଏଇଟା ମାମୁଁ ଘରକେ ପହଞ୍ଚି ଗଲୁ ଆମେ। ଆଉ ଗୋଟେ ମାମୁଁର ଝି ଯେନ୍ ବର୍ଷା ଅଛେ କହିଥିଲି, ସେ ଏଇଟା ଛୁଆମାନକେ ବସିକିନା ପଢ଼ଉଛେ। ସେ ଆକ୍ଚୁଆଲି ଜବ୍ ବି କରସି ଆଉ ଛୁଆମାନକେ ପଢ଼ାସି। ବେଲେ ମୁଇଁ ଯେନ୍ ଟାଇମିଂରେ ପହଞ୍ଚିଲି, ସେ ଟାଇମ୍ରେ ଛୁଆମାନେ ସବୁ ଆସିଥିଲେ। ଏଇଟା
ମାମୁଁ ଘରକେ ପହଞ୍ଚି ଗଲି। ପହଞ୍ଚିକିନା ଏଟା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିନା ଫ୍ରେଶ୍ ହେଇଗଲିନ। ଆଉ ଏବେ ଫେର୍ ସେ ମାଇଁ କାଣା ନାସ୍ତା ଘିନିଛନ୍ ବାହାରୁ, ବରା ସିଙ୍ଗଡ଼ା କରିକିନା, ବେଲେ ହେଟା ଯାଉଛେ ଖାଏମି। ଆଉ ଆଜି ଦିନଟା ବହୁତ ଭଲ ଲାଗଲା, ବହୁତ ଲୋକକେ ଭେଟଲି ବି ଆଉ ବହୁତ ମଜା ବି ଲାଗଲା।
ଆଉ ସମସ୍ତେ ବହୁତ ଭଲ୍ ମାନେ ଲାଗ୍ସି ଆମକେ ମାନକେ କି କଥା ହେବେ କି ନା ଆମର୍ ସାଙ୍ଗେ ମିଶବେ କି ନି କହିକିନା। ବାକି ଯଦି ଆମେ ଜଣକେ ଫେସ୍ ଟୁ ଫେସ୍ ଭେଟମା, ତ ଓବିୟସଲି ସେମାନଙ୍କର ବିହେଭିୟର ବହୁତ ଚେଞ୍ଜେସ୍ ଥିସି। ଆଉ ବହୁତ ବଢ଼ିଆ ଲାଗଲା। ତନୁଜା ନାନୀ ଘରେ ବି ଆସିଥିଲେ ଆଉ ସୁସ୍ମିତା କାକି ଘରେ ବି ଆସିଥିଲେ। ସମସ୍ତଙ୍କେ ଆଜି ଭେଟଲି। ତ ଆପଣମାନେ ଭ୍ଲଗ୍ ଦେଖିକିନା ଏନ୍ଜୟ କରବେ ଆଉ ମୋତେ କମେଣ୍ଟରେ ସିଓର ବତାବେ କେନ୍ତା ଲାଗଲା ଆଜିର ଭିଡ଼ିଓ କହିକିନା। ଆଉ ଯେନ୍ମାନେ ବି ଏତ୍କି ଦିନ ଭିତରେ ମୋତେ ସବସ୍କ୍ରାଇବ୍ କରିଛନ୍, ତାଙ୍କେ ହାର୍ଟଲି thank you. ଆଉ ମୋତେ ଏନ୍ତା ହିଁ ସପୋର୍ଟ କରୁଥାଉନ୍। ତ ମୁଇଁ ଆଜି ଇନ ଭିଡ଼ିଓକେ ଏଣ୍ଡ କରିଦଉଛେଁ। ଫେର୍ ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଆଉ ପୁରା ଫ୍ରେଶ୍ ଭିଡ଼ିଓ ନେଇକିନା ଆସିବି। ତ ଯଦି ଭିଡ଼ିଓ ଭଲ ଲାଗଲା, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ଯେତ୍କି ହେଇପାରୁଛେ ସବସ୍କ୍ରାଇବ୍ କରିବେ। ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେ। ଫେର୍ ଭେଟ ଘାଟ ହେମା, ଫେର୍ କଥାବାର୍ତ୍ତା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.
ଆଉ ଇଟା ହେନେ କେତେଟା ଫଟୋ ମୁଇଁ କ୍ଲିକ୍ କରିଥିଲି ସମସ୍ତଙ୍କର ସାଙ୍ଗେ, ବେଲେ ହେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ବହୁତ ମଜା ଲାଗଲା ଆଉ ଫଟୋ ମାନ ଦେଖିକିନା ଆପଣମାନେ ବି ଏନ୍ଜୟ କରୁନ୍।